କନ୍ଧମାଳରେ 3 ଦିନ ହେଲା ତୁଷାରପାତ ଜାରି ରହିଛି। ଦାରିଙ୍ଗବାଡ଼ି, ଫୁଲବାଣୀ, ବେଲଘର, ବାଲିଗୁଡ଼ା, କୋଟଗଡ଼ ଏବଂ ତୁମୁଡ଼ି ବନ୍ଧରେ ତୁଷାରପାତ ସାଙ୍ଗକୁ ଅସହ୍ୟ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ତାପମାତ୍ରା 5 ଡିଗ୍ରୀ ତଳେ ରହିଛି।
ଆଜିକୁ 3 ଦିନ ହେଲା ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି ରହିଛି। ଆଜି ତାପମାତ୍ରା 1 ଡିଗ୍ରୀ ବଢ଼ିଥିଲେ ମଧ୍ୟ ତୁଷାରପାତ ସକାଳୁ ଦେଖିବାକୁ ମିଳିଥିଲା। ଫୁଲବାଣୀ ଓ ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ତୁଷାରପାତ ହୋଇଛି। ଦେଖିବା ପାଇଁ ଜିଲ୍ଲା ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଛି। ସକାଳୁ ଘନ କୁହୁଡ଼ି ସହ ତୁଷାରପାତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ଅସହ୍ୟ ଜାଡ଼ ହେଉଥିଲେ ମଧ୍ୟ ପର୍ଯ୍ୟଟକ ଏହାର ଭରପୁର ମଜା ନେଇଥିଲେ।
ଶୀତ ତ ଆଜ୍ଞା ବହୁତ ଭୀଷଣ ଶୀତ ହେଉଛି, ଆଉ ଶୀତ ଅନୁଭୂତି ହେଉଛି ଆମେ ଚଳିବା ମାନେ ନିଜର କାର୍ଯ୍ୟକ୍ଷମ କରି ହେଉନି, କାର୍ଯ୍ୟକ୍ଷମ ବାହାରି ହେଉନି ଘରୁ। ଆଉ ଏପଟରେ ତ ଫୁଲବାଣୀରେ ଗରିବ ଲୋକମାନଙ୍କର ସେବା ଜୀବନ ଅସହାୟ ପୁରା।
ରୁମ୍ ହିଟର୍ ବି ଲଗେଇଲେ ବି ଏତେ ବି ଗରମ ଦେଉନି। ତାପରେ ଟାଙ୍କି ପାଣି ବି ବହୁତ ଥଣ୍ଡା ହେଇଯାଉଛି। ସକାଳୁ ଉଠିକି ବ୍ରସ୍ କରିକି ମୁହଁ ଧୋଇଲା ବେଳକୁ ବି ମୁହଁ ପୁରା ବହୁତ ମାନେ ଥଣ୍ଡା ଥଣ୍ଡା ହେଇଯାଉଛି। ତାପରେ ସକାଳୁ ଏତେ କୁହୁଡ଼ି ପଡ଼ୁଛି, କୁହୁଡ଼ିରେ ଟ୍ୟୁସନ୍ ଯାଇ ହେଉନି, ଗାଡ଼ି ଆସୁଛି କିଛି ଜଣା ପଡ଼ୁନି।
ଗତ 20 ବର୍ଷର ରେକର୍ଡ ଭାଙ୍ଗିଛି ବର୍ତ୍ତମାନର ତୁଷାରପାତ। ଅସହ୍ୟ ଥଣ୍ଡା, ଘନ କୁହୁଡ଼ି ଫୁଲବାଣୀ ଓ ଦାରିଙ୍ଗବାଡ଼ିର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଗତ ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଶୀତ ଲାଗି ରହିଥିବାରୁ କନ୍ଧମାଳର ଗରିବ ଆଦିବାସୀମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଏପଟେ 3 ଦିନ ଧରି ତୁଷାରପାତ ହୋଇଥିବାରୁ ଗରିବ ଲୋକମାନଙ୍କ ପାଇଁ କନ୍ଧମାଳ ଶୀତ ଅଭିଶାପ ହୋଇଆସିଛି, ଯାହା ତାଙ୍କ ଶାରୀରିକ ଓ ଅର୍ଥନୀତିରେ ସିଧାସଳଖ ପ୍ରଭାବ ପକାଉଛି।
ସକାଳୁ ଉଠି ଦେଖିଲା ବେଳକୁ ତ ବାହାରେ ଗାଡ଼ି ଉପରେ ପୁରା ପତଳା ଚଦର ଭଳିଆ ଗୋଟେ ହ୍ୱାଇଟ୍ର ପଡ଼ିଥାଉଛି। ଆମେ କ'ଣ ବୋଲି ଭାବିଲା ବେଳକୁ ଦେଖିଲା ବରଫ ପଡ଼ିଛି। ଫୁଲବାଣୀ ତ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ଯେଉଁଟାକି ଆମେ ଶୁଣିଥିଲୁ ଦାରିଙ୍ଗବାଡ଼ିରେ ବହୁତ ଥଣ୍ଡା ହୁଏ ଆଉ ବରଫ ପଡ଼େ, କିନ୍ତୁ ବର୍ତ୍ତମାନ ଫୁଲବାଣୀରେ ବି ସେଇ ବରଫ ପଡ଼ିଲାଣି। ଆଉ ଏ ବରଫ ଏତେ ମାତ୍ରା ବଢ଼ିଯାଇଛି ଯେ ଆମେ 10ଟା ପର୍ଯ୍ୟନ୍ତ ବାହାରି ପାରୁନୁ ଘର ବାହାରୁ।
ବହୁତ ଥଣ୍ଡା ହେଉଥିବାର ଶୁଣିଲୁ, ଟିଭିରେ ବି ଦେଖିଲା। ସେଥିପାଇଁ ଆମେ ସମ୍ପର୍କୀୟ ଆମର ଏଠି ଅଛନ୍ତି ବହୁତ ଇଏରେ। ରାତି 7ଟା ବେଳକୁ ଆମେ ଏଠି ପହଞ୍ଚିଲୁ ଦେଖିବାକୁ। ମାନେ ବହୁତ ଆସିଲା ରାସ୍ତାରେ ଆସିଲା ବେଳକୁ ଫଗ୍ ହେଇଥିଲା ରାସ୍ତାରେ, ବହୁତ କଷ୍ଟରେ ଆସିଲୁ ଆମେ। ଏଠି ବହୁତ ଥଣ୍ଡା ହେଉଛି, ରହିବାଟା ଭାରି ମୁସ୍କିଲ।
କନ୍ଧମାଳରେ ଶୀତର ଲହରୀ ଜାରି ରହିଛି। ପାରଦ 2 ଡିଗ୍ରୀ ଓ 3 ଡିଗ୍ରୀ ରହିବା ସହ ତୁଷାରପାତ ହୋଇଛି। ଗରିବ ଖଟିକିଆ ଓ ଆଦିବାସୀ ଶୀତର କଷ୍ଟ ପାଉଥିବା ବେଳେ ସରକାର ଏବଂ ପ୍ରଶାସନ ନୀରବଦ୍ରଷ୍ଟା ସାଜି ଶୀତର ମଜା ନେଉଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। କନ୍ଧମାଳରୁ ସୁଜିତ ବେହେରା, କନକ ନ୍ୟୁଜ୍।